ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ ମାନେ, ଆମ ଚ୍ୟାନେଲକୁ ଆପଣମାନେ ଯଦି ନୂଆ କରି ଆସିଥିଲେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ପ୍ରାଣୀର କ୍ଷୀର କଲା ରଙ୍ଗର ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗଣ୍ଡା, ଅପସନ୍ ସି ହାତୀ, ଅପସନ୍ ଡି ଓଟ। ସମୟ ରହିଛି 5 ସେକେଣ୍ଡ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଗଣ୍ଡା। ଗଣ୍ଡା ପ୍ରାଣୀର କ୍ଷୀର କଲା ରଙ୍ଗର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଫଳର ରସ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୀଘ୍ର ଖରାପ ହୁଏ ନାହିଁ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ତରଭୁଜ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଲେମ୍ବୁ। ଲେମ୍ବୁ ଫଳର ରସ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୀଘ୍ର ଖରାପ ହୁଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ କୁରକୁରେ ଉପରେ ପ୍ରତିବନ୍ଧ ଥିବା କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଇଟାଲୀ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ କୁରକୁରେ ଉପରେ ପ୍ରତିବନ୍ଧ ଥିବା କୁହାଯାଏ। କୁରକୁରେ ଉପରେ ପ୍ରତିବନ୍ଧ ଅର୍ଥ କୁରକୁରେ ଉପରେ ନିଷେଧ ଲଗାଯାଇଛି, ବିକ୍ରି କିମ୍ବା ଆମଦାନୀକୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ବିଶ୍ୱରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ସିମ୍ କାର୍ଡ଼ କେଉଁଟି? Option A Airtel, option B Vodafone, option C Jio, option D Idea. ସମୟ ରହିଛି 5 ସେକେଣ୍ଡ ପାଇଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଏବେ ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଓ। ବିଶ୍ୱରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ସିମ୍ କାର୍ଡ଼ ଜିଓ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ରାବଣଙ୍କୁ କେଉଁ ଦେଶର ଲୋକମାନେ ପୂଜା କରନ୍ତି ବୋଲି କୁହାଯାଏ? Option A Bharat, option B Nepal, option C Sri Lanka, option D America. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଶ୍ରୀଲଙ୍କା। ରାବଣଙ୍କୁ ଶ୍ରୀଲଙ୍କା ଦେଶର ଲୋକମାନେ ପୂଜା କରନ୍ତି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ରାତିରେ ଆକାଶରେ କେଉଁ ଗ୍ରହ ଲାଲ ଦେଖାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମଙ୍ଗଳ ଗ୍ରହ। ରାତିର ଆକାଶରେ ମଙ୍ଗଳ ଗ୍ରହ ଲାଲ ଦେଖାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ସାଇକେଲରେ ଅଫିସ ଯିବା ପାଇଁ ଅଧିକ ବେତନ ବା ଅଧିକ ପଇସା ମିଳିଥାଏ ବୋଲି କୁହାଯାଏ? Option A Netherland, option B Japan, option C America, option D Bharat. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ସାଇକେଲରେ ଅଫିସ ଯିବା ପାଇଁ ଅଧିକ ବେତନ ବା ଅଧିକ ପଇସା ମିଳେ ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗଛର ଶରୀର ମଣିଷ ଶରୀର ସହିତ ମିଶିଥିବା ଭଳି ଦେଖାଯାଏ ବୋଲି କୁହାଯାଏ? ଅପସନ୍ ଏ ପିପଲ, ଅପସନ୍ ବି ମାନେରେକ, ଅପସନ୍ ସି ଆମ୍ବ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମାନେରେକ। ମାନେରେକ ଗଛର ଶରୀର ମଣିଷ ଶରୀର ସହିତ ମିଶିଥିବା ଭଳି ଦେଖାଯାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବାସି ରୁଟି କେଉଁ ସମସ୍ୟାରେ ଉପକାରୀ ବୋଲି କୁହାଯାଏ? Option A diabetes, option B cancer, option C ଉଚ୍ଚ ରକ୍ତଚାପ, ଅପସନ୍ ଡି ଡାଇରିଆ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଡାଇବେଟିସ୍। ବାସି ରୁଟି ଡାଇବେଟିସ୍ ସମସ୍ୟାରେ ଉପକାରୀ ବୋଲି କୁହାଯାଏ। ଦେଖିବା ଫ୍ରେଣ୍ଡସ୍ ମାନେ ପରବର୍ତ୍ତୀ ପ୍ରଶ୍ନଟି। ଚାରେ କେଉଁ ମସଲା ମିଶାଇ ପିଇଲେ କ୍ୟାନ୍ସର ଆଶଙ୍କା କମିପାରେ ବୋଲି କୁହାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଜୁରାତି, ଅପସନ୍ ସି ଅଦା, ଅପସନ୍ ଡି ଡାଲଚିନି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଡାଲଚିନି। ଚାରେ ଡାଲଚିନି ମସଲା ମିଶାଇ ପିଇଲେ କ୍ୟାନ୍ସର ଆଶଙ୍କା କମିପାରେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଗୋଟିଏ ନିମ୍ବ ଗଛ ଦିନକୁ ପ୍ରାୟ କେତେ ଘଣ୍ଟା ଅମ୍ଳଜାନ ଦିଏ ବୋଲି କୁହାଯାଏ? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 16 ଘଣ୍ଟା, ଅପସନ୍ ଡି 20 ଘଣ୍ଟା, ଅପସନ୍ ଡି 18 ଘଣ୍ଟା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି 18 ଘଣ୍ଟା। ଗୋଟିଏ ନିମ୍ବ ଗଛ ଦିନକୁ ପ୍ରାୟ 18 ଘଣ୍ଟା ଅମ୍ଳଜାନ ଦିଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡ ମାନେ। ପ୍ରତିଦିନ ଦୁଇଟି ଖଜୁରୀ ଖାଇଲେ କେଉଁ ସମସ୍ୟା ଭଲ ହୁଏ ବୋଲି କୁହାଯାଏ? ଅପସନ୍ ଏ ଆଣ୍ଠୁ ଯନ୍ତ୍ରଣା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଆଖି ସମସ୍ୟା। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କୋଷ୍ଠକାଠିନ୍ୟ। ପ୍ରତିଦିନ ଦୁଇଟି ଖଜୁରୀ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଭଲ ହୁଏ ବୋଲି କୁହାଯାଏ। ଦେଖିବା ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଚୋବାଇଲେ ଦାନ୍ତ ବେଦନା କମିପାରେ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ପିଜୁଳି ପତ୍ର। ପିଜୁଳି ପତ୍ର ଚୋବାଇଲେ ଦାନ୍ତ ବେଦନା କମିପାରେ। ଦେଖିବା ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହୃତ ମସଲା କେଉଁଟି? ଅପସନ୍ ଏ ହଳଦୀ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲଙ୍କା, ଅପସନ୍ ଡି ଜିରା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଗୋଲମରିଚ। ଗୋଲମରିଚ ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ ମସଲା ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ କ'ଣ ଖାଇଲେ ଫୁସଫୁସ ସୁସ୍ଥ ରହିବାରେ ସାହାଯ୍ୟ ମିଳେ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ତୁଳସୀ, ଅପସନ୍ ଡି ଜିରା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ର ପ୍ରତିଦିନ ଖାଇଲେ ଫୁସଫୁସ ସୁସ୍ଥ ରହିବାରେ ସାହାଯ୍ୟ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡ ମାନେ। କେଉଁ ରୋଗ ଥିଲେ ଆଖି ମୋତିଆବିନ୍ଦୁ ହେବାର ସମ୍ଭାବନା ବଢ଼େ? Option A diabetes, option C ଜ୍ୱର, ଅପସନ୍ ସି କାଶ, ଅପସନ୍ ଡି ମୁଣ୍ଡ ବେଦନା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗ ଥିଲେ ଆଖି ମୋତିଆବିନ୍ଦୁ ହେବାର ସମ୍ଭାବନା ବଢ଼େ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡ ମାନେ। କେଉଁ ଫୁଲର ତରକାରୀ ଖାଇବା ଦ୍ୱାରା ଶରୀରରେ ସୁଗର କଣ୍ଟ୍ରୋଲରେ ରହେ? ଅପସନ୍ ଏ ସଜନା ଫୁଲ, ଅପସନ୍ ବି ମଲ୍ଲି ଫୁଲ, ଅପସନ୍ ସି କଖାରୁ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ତ ଫ୍ରେଣ୍ଡ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ସଜନା ଫୁଲ। ସଜନା ଫୁଲର ତରକାରୀ ଖାଇବା ଦ୍ୱାରା ଶରୀରରେ ସୁଗର କଣ୍ଟ୍ରୋଲରେ ରହେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡ ମାନେ। ଶରୀରରେ କ'ଣ ଅଭାବରେ ଅଧିକ ଝାଳ ବାହାରିଥାଏ? Option A calcium, option B vitamin, option C iron, option D potassium. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କ୍ୟାଲସିୟମ୍। ଶରୀରରେ କ୍ୟାଲସିୟମ୍ ଅଭାବରେ ଅଧିକ ଝାଳ ବାହାରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡ ମାନେ। କେଉଁ ଫଳ ଖାଇଲେ କୋଷ୍ଠକାଠିନ୍ୟ ଶୀଘ୍ର ଭଲ ହୋଇପାରେ? ଅପସନ୍ ଏ କଟାଲ, ଅପସନ୍ ବି କଦଳୀ, ଅପସନ୍ ସି ସପୁରୀ, ଅପସନ୍ ଡି ଆମ୍ବ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କଦଳୀ। କଦଳୀ ଫଳ ଖାଇଲେ କୋଷ୍ଠକାଠିନ୍ୟ ଶୀଘ୍ର ଭଲ ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡ ମାନେ।
କେଉଁ ଫଳ ଖାଇଲେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ? ଅପସନ୍ ଏ ମେନଚିନିଲ ଫଳ, ଅପସନ୍ ବି କଞ୍ଚା କାଜୁ ଫଳ, ଅପସନ୍ ସି ଆଖି ଫଳ, ଅପସନ୍ ଡି ଷ୍ଟାର ଫ୍ରୁଟ୍। ତ ଫ୍ରେଣ୍ଡ, ଆଜିର ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ସମୟ ରହିଛି 5 ସେକେଣ୍ଡ ପାଇଁ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମେନଚିନିଲ ଫଳ। ମେନଚିନିଲ ଫଳ ଖାଇଲେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ତ ଫ୍ରେଣ୍ଡ, ଆଜିର ଏହି ଜିକେ ଭିଡ଼ିଓରେ ଏତିକି ଥିଲା। ନମସ୍କାର ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ।